ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ହିଁ ମହାଭାରତ କାଳରୁ କଳିଯୁଗର ବିସ୍ତାର ପୂର୍ବକ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକ କେମିତି ହେବେ, ଜୀବନ କେମିତି ବ୍ୟତୀତ ହେବ, ଲୋକଙ୍କର ବ୍ୟବହାର ଜଣେ ଅନ୍ୟ ଜଣଙ୍କ ପ୍ରତି କେମିତି ହେବ, ଏସବୁ ସେ କାଳରେ ହିଁ ବର୍ଣ୍ଣନା କରାଯାଇଥିଲା। ଏ ଭିଡ଼ିଓରେ ମୁଁ ଆଲୋଚନା କରିବି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା ପାଞ୍ଚଟି କଥା, ଯାହା ଆଜି 100% ସତ ହେବାରେ ଲାଗିଛି। ମହାଭାରତ କାଳରେ ପଞ୍ଚୁପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବାର ଇଚ୍ଛା ଥିଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ମନୁଷ୍ୟ କେମିତି ହେବେ, ଲୋକଙ୍କର ବିଚାର କେମିତି ହେବ, ଚିନ୍ତାଧାରା କେମିତି ହେବ ଏବଂ ସେମାନେ ମୁକ୍ତି କେମିତି ପାଇବେ। ଏ ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚୁପାଣ୍ଡବଙ୍କୁ ବନକୁ ଯିବାକୁ କହିଲେ। ଏହା ମଧ୍ୟ କହିଲେ କି ଯାହା ବି ତୁମେମାନେ ସେଠି ଦେଖିବ, ମୋତେ ଆସି ବିସ୍ତାର ରୂପରେ ବର୍ଣ୍ଣନା କରିବ। ପଞ୍ଚୁପାଣ୍ଡବ ବନକୁ ଯାଇ ଫେରିଆସି ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କହିଲେ, ଆସନ୍ତୁ ଜାଣିବା। ଯୁଧିଷ୍ଠିର ମହାରାଜ ଗୋଟିଏ ଦୁଇ ଶୁଣ୍ଢ ଥିବା ହାତୀକୁ ଦେଖିଲେ ଏବଂ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ଦୃଶ୍ୟ ବିଷୟରେ କହିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଲେ, କଳିଯୁଗରେ ଏମିତି ଲୋକ ହିଁ ରାଜ କରିବେ, ଯିଏ କହିବ କିଛି ଅଲଗା ଏବଂ କରିବ କିଛି ଅଲଗା। ଏମିତି ଲୋକ ଉଭୟ ପକ୍ଷରୁ ଶୋଷଣ କରିବେ। ଭୀମ ଦେଖିଲେ ଗୋଟିଏ ଗାଈକୁ, ଯିଏ ତା ବାଛୁରୀକୁ ଏତେ ଚାଟିଥିଲା କି ବାଛୁରୀର ଶରୀରରେ କ୍ଷତ ହୋଇଯାଇଥିଲା, ଯେଉଁଥିରୁ ରକ୍ତ ମଧ୍ୟ ବାହାରୁଥିଲା। ଭୀମ ଭଗବାନ କୃଷ୍ଣଙ୍କୁ ଏ ବିଷୟରେ କହିଲେ ଏବଂ ଏହାର ଅର୍ଥ ମଧ୍ୟ ପଚାରିଲେ। ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ନିଜ ପିଲାକୁ ଏତେ ଭଲ ପାଇବା ଦେବେ କି ଏମିତି ମମତା କାରଣରୁ ପିଲାର ବିକାଶ ରୁକିଯିବ। କଳିଯୁଗର ଲୋକମାନେ ତାଙ୍କ ପିଲାମାନଙ୍କୁ ମୋହମାୟା ଓ ପରିବାରରେ ହିଁ ବାନ୍ଧିକି ରଖିବେ ଏବଂ ପିଲାଙ୍କ ଜୀବନ ସେଇଠି ହିଁ ନଷ୍ଟ ହୋଇଯିବ। ପୁଣି ଭଗବାନ ଶ୍ରୀକୃଷ୍ଣ ବାସ୍ତବିକତା ବର୍ଣ୍ଣନା କରି କହିଲେ କି ତୁମ ପୁତ୍ର ତୁମର ନୁହଁ, ବରଂ ତାଙ୍କ ପତ୍ନୀଙ୍କର ଅମାନତ। ତୁମ ପୁତ୍ରୀ ମଧ୍ୟ ତାଙ୍କ ପତିଙ୍କର ଅମାନତ ଅଟେ। ଏ ଶରୀର ମୃତ୍ୟୁର ଅମାନତ ଅଟେ ଏବଂ ଆତ୍ମା ପରମାତ୍ମାର ଅମାନତ ଅଟେ। ଅର୍ଜୁନ ଦେଖିଲେ ଗୋଟିଏ ପକ୍ଷୀ, ଯାହା ଶରୀରରେ ବେଦର ଶ୍ଲୋକ ଲେଖାଯାଇଥିଲା, ପରନ୍ତୁ ସେ ଗୋଟିଏ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ଚିନ୍ତିତ ହୋଇଗଲେ। ଏହି କଥାର ବର୍ଣ୍ଣନାରେ ଭଗବାନ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ଏମିତି ଲୋକ ଥିବେ, ଯାହାକୁ ବିଦ୍ୱାନ କୁହାଯିବ, କିନ୍ତୁ ତାଙ୍କର ଇଚ୍ଛା ଏହା ହେବ କି କାହାର ଜଲ୍ଦି ମୃତ୍ୟୁ ହେଉ ଏବଂ ତାର ସମ୍ପତ୍ତିକୁ ସେ ନିଜର କରିନେବେ। ବ୍ୟକ୍ତି ବହୁତ ବିଦ୍ୱାନ ଓ ଧନବାନ ହୋଇ ମଧ୍ୟ ତାର ଦୃଷ୍ଟି ସବୁବେଳେ ଅନ୍ୟର ସମ୍ପତ୍ତି ଉପରେ ରହିବ। ନକୁଳ ଦେଖିଲେ କି ଏକ ଭାରୀ ପଥର ପର୍ବତରୁ ଖସିଲା ଏବଂ ବଡ଼ରୁ ବଡ଼ ବୃକ୍ଷ ମଧ୍ୟ ତାକୁ ରୋକି ପାରିଲେ ନାହିଁ, ପରନ୍ତୁ ଏକ ଛୋଟ ଗଛରେ ପିଟି ହୋଇ ସେ ପଥର ସେଇଠି ରହିଗଲା। ଏହାର ଅର୍ଥରେ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମନୁଷ୍ୟର ବୁଦ୍ଧି କ୍ଷୀଣ ହେବ, ତାଙ୍କର ଜୀବନ ପତନ ହେବ ଏବଂ ଏହାର ପତନକୁ ଧନ ସମ୍ପତ୍ତି ଭଳି ବିରାଟ ବୃକ୍ଷ ମଧ୍ୟ ରୋକିପାରିବ ନାହିଁ, କିନ୍ତୁ ହରିନାମ ରୂପରେ ଏକ ଛୋଟିଆ ବୃକ୍ଷ ଦ୍ୱାରା ତାଙ୍କର ଜୀବନ ପତିତ ହେବାରୁ ରହିଯିବ। ସହଦେବ ବନରେ ଅନେକ କୂଅ ଦେଖିଲେ, ଯାହା ମଧ୍ୟରୁ ଗୋଟିଏ କୂଅ ଖାଲି ଥିଲା, ଯାହାକି ସବୁଠାରୁ ଗଭୀର ଥିଲା। ଶ୍ରୀକୃଷ୍ଣ ଏହାର ଅର୍ଥ ବୁଝାଇବାକୁ ଯାଇ କହିଲେ କି କଳିଯୁଗରେ ଧନୀ ବ୍ୟକ୍ତି ନିଜ ସଉକ ପାଇଁ କନ୍ୟାର ବିବାହରେ ବା କନ୍ୟାର ବିବାହ ଉତ୍ସବରେ ବହୁତ ଟଙ୍କା ପଇସା ଖର୍ଚ୍ଚ କରିବେ, ପରନ୍ତୁ ଯଦି କୌଣସି ଗରିବ ଭୋକିଲା ଲୋକଙ୍କୁ ଦେଖିବେ, ତାଙ୍କର ସହାୟତା କରିବା ପାଇଁ କାହାର କୌଣସି ରୁଚି ରହିବ ନାହିଁ। କାମୁକ ଭାବନା, ମଦିରାପାନ, ମାଂସ ଭକ୍ଷଣ ଏବଂ ଧୂମ୍ରପାନରେ ଟଙ୍କା ପଇସା ଖର୍ଚ୍ଚ କରାଯିବ। ଯେଉଁ ଲୋକ ଏମିତି ଅଭ୍ୟାସଠାରୁ ଦୂରେଇ ଥିବେ, ସେମାନଙ୍କ ଉପରେ କଳିଯୁଗର ନୁହଁ, ବରଂ ପରମାତ୍ମାର ପ୍ରଭାବ ପଡ଼ିବ। ତ ବନ୍ଧୁମାନେ, ଏହା ଥିଲା କଳିଯୁଗରେ ପାଞ୍ଚଟି ସତ୍ୟ କଥା, ଯାହା ଭଗବାନ ଶ୍ରୀକୃଷ୍ଣ ସେ ଯୁଗରେ କହି ଆସିଥିଲେ, ତାହା ଏବେ ସତ୍ୟ ବି ହେଉଛି। ଏସବୁରୁ ଆପଣ ନିଜକୁ ଦୂରରେ ରଖନ୍ତୁ ଏବଂ ହରିନାମ ଜପି ନିଜକୁ ପରମାତ୍ମା ସହିତ ଯୋଡ଼ି ଦିଅନ୍ତୁ। ଧନ୍ୟବାଦ।